ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପରିସରରେ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଇସି ମେମ୍ବରଙ୍କ ମେଳି। ସ୍ଥାୟୀ ଚାକିରି ସହିତ ପାରିଶ୍ରମିକ 15,000 ଟଙ୍କା ନଦେଲେ ଆଗାମୀ ସାଧାରଣ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଇସି ମେମ୍ବରମାନଙ୍କୁ ରାଜ୍ୟ ସରକାରଙ୍କ ଅଣଦେଖା ଅଭିଯୋଗ। ସମସ୍ତଙ୍କ ପାଇଁ ଘୋଷଣା କଲେ, ହେଲେ ଆମ କଥା ଭୁଲିଗଲେ ବୋଲି ଅଭିଯୋଗ ଆଣି ରାଜ୍ୟ ସରକାରଙ୍କ ବିରୁଦ୍ଧରେ ମେଳି କରିଛନ୍ତି। ନବରଙ୍ଗପୁର ଜିଲ୍ଲାର 10ଟି ବ୍ଲକର ସମସ୍ତ ପଞ୍ଚାୟତରେ ମିଶନ ଶକ୍ତି ଅଧୀନରେ ଥିବା ସଭାପତି, ସମ୍ପାଦକ ଏବଂ ଇସି ମେମ୍ବରମାନେ ଆଗାମୀ ଦିନରେ ସରକାରଙ୍କ ବିରୁଦ୍ଧରେ ହୋ ହଲ୍ଲା କରିବେ ବୋଲି କହିଛନ୍ତି। ଏମାନଙ୍କ କଥାକୁ ବିଚାର କରି ସ୍ଥାୟିତ୍ୱ ପ୍ରଦାନ ନ କଲେ ଏବଂ ପାରିଶ୍ରମିକ 15,000 ଟଙ୍କା ନଦେଲେ ଏମାନେ ଆଗାମୀ ସାଧାରଣ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଏହା କେବଳ ମିଶନ ଶକ୍ତି ସଭାପତି, ସମ୍ପାଦକ, ଇସି ମେମ୍ବରମାନଙ୍କ ବିବାଦ ନୁହେଁ, ରାଜ୍ୟ ସରକାରଙ୍କ ଭୋଟ ବ୍ୟାଙ୍କ କୁହାଯାଉଥିବା ମିଶନ ଶକ୍ତିର ପକ୍ଷପାତିତା ହେଉଥିବା ଅଭିଯୋଗ। ରାଜ୍ୟ ସରକାର ଯାହା କାହାକୁ ମେଞ୍ଚାଏ ତ ଆଉ କାହାକୁ କେଞ୍ଚାଏ ଦେଉଛନ୍ତି ତ ଆଉ ପୁଣି କାହାକୁ ମୂଳରୁ ଟଙ୍କାଟିଏ ମିଳୁନାହିଁ ବୋଲି ପ୍ରତିବାଦକାରୀ କହୁଛନ୍ତି। ମିଶନ ଶକ୍ତି ମାଆମାନେ ଆସନ୍ତା ସାଧାରଣ ନିର୍ବାଚନ 2024 ପୂର୍ବରୁ ରାଜ୍ୟର ବିଭିନ୍ନ ପଞ୍ଚାୟତରେ କାର୍ଯ୍ୟରତ ସିଆର୍ପି, ଏମ୍ବିକେ, ବ୍ୟାଙ୍କ ମିତ୍ରମାନଙ୍କୁ ରାଜ୍ୟ ସରକାର ଦରମା ବା ଅଧିବେଶନ ଖର୍ଚ୍ଚ ବଢ଼ାଇ ଏକ ପ୍ରକାର ଖୁସି କରି ଦେଇଥିବା ବେଳେ ଏମାନଙ୍କ ପଦବୀ ସୃଷ୍ଟି ପଛରେ ରହିଥିବା ଏକ୍ଜିକ୍ୟୁଟିଭ୍ କମିଟିର ମେମ୍ବର ବା ଇସି ମେମ୍ବରଙ୍କୁ ଅଣଦେଖା କରାଯାଇଥିବା ଅଭିଯୋଗ କରିଛନ୍ତି। ଆଜିକୁ ପ୍ରାୟ 2-3 ବର୍ଷ ହେବ ଇସି ମେମ୍ବରମାନେ ମାସିକ ମାତ୍ର 1500 ଟଙ୍କା ପାରିଶ୍ରମିକରେ ବର୍ଷ ବର୍ଷ ହେବ ମହିଳାଙ୍କୁ ଆତ୍ମନିର୍ଭରଶୀଳ କରାଇବା ଦିଗରେ କାମ କରିଆସୁଛି। ଖରା, ବର୍ଷା, ଶୀତ ସବୁ ସମୟରେ ଏହି ଇସି ମେମ୍ବରମାନେ ହିଁ ମହିଳାମାନଙ୍କ ପାଇଁ ଆସୁଥିବା ସରକାରୀ ସାହାଯ୍ୟ ସୁବିଧା ଉପରେ ଆଲୋଚନା କରି ମିଶନ ଶକ୍ତିର ଶକ୍ତିକୁ ବୃଦ୍ଧି କରିବାରେ ସହାୟକ ହୋଇଥାନ୍ତି। ତେବେ ଏହି ଇସି ମେମ୍ବରମାନଙ୍କ ପ୍ରତି ସରକାର ବୈମାତୃକ ମନୋଭାବ ପୋଷଣ କରି କେବଳ ଏମ୍ବିକେ, ସିଆର୍ପି, ବ୍ୟାଙ୍କ ମିତ୍ରମାନଙ୍କ ଦରମା ବୃଦ୍ଧି କରିଛନ୍ତି। ଏହାକୁ ବିରୋଧ କରି ନବରଙ୍ଗପୁର ଜିଲ୍ଲା ସହ ସମଗ୍ର ରାଜ୍ୟରେ ପ୍ରତିବାଦ କରିଛନ୍ତି ମିଶନ ଶକ୍ତି ମାଆମାନେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।